ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଭୁବନେଶ୍ୱର ନେଇ ଆସୁଛୁ। ଆଉ ଦିନକ ପରେ ଯେହେତୁ ମାଙ୍କର ପୂଜା ଅଛି, ମା ଧରାବତରଣ କରିବେ, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ବାତ୍ୟା ଆଉ ବର୍ଷା ଯୋଗୁଁ ଧିମେଇଛି ପ୍ରସ୍ତୁତି। ହାତରେ ଆଉ ଅଳ୍ପ ସମୟ ଥିବାରୁ ଏବେ ଜୋରସୋରରେ ଚାଲିଛି କାମ। ମାଙ୍କୁ ଅଳଙ୍କାର ଲାଗି ହେଲାଣି, ହେଲେ ସାଜସଜ୍ଜା ପଛେଇଛି। କିଛି ସମୟରେ ସବୁକିଛି ସରିଯିବ ବୋଲି ପୂଜା କମିଟି ଆଶା କରୁଛନ୍ତି। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରାଜଧାନୀର ଅନ୍ୟତମ ଆକର୍ଷଣ ସବୁ ବର୍ଷ ପାଲଟିଥିବା ବମିଖାଲ ପୂଜା ମଣ୍ଡପ ନିକଟକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସବୁଥର ନୂଆ କନସେପ୍ଟ, ସବୁଥର ନୂଆ ଡିଜାଇନ। ଏଥର ଯାହା ଶୁଣିବାକୁ ମିଳୁଛି ଗୁଆରେ କିଛିଟା ଜିନିଷ ତିଆରି ହେଇଯାଇଛି ଯାହାକି ଲୋକଙ୍କୁ ଆକର୍ଷିତ କରିବ, ଆଉ ଇକୋ ଫ୍ରେଣ୍ଡଲି ବନ୍ଦୋବସ୍ତ ଉପରେ ବି ଧ୍ୟାନ ଦିଆଯାଇଛି। ହାତରେ ଅଳ୍ପ ସମୟ ବାକି ଅଛି, କିଛି ଘଣ୍ଟା ମାତ୍ର। କେମିତିଆ ଦେଖୁଛନ୍ତି ଆପଣ ପ୍ରସ୍ତୁତି, ପରିବେଶ କେମିତିଆ, ଉତ୍ସାହ କେମିତିଆ ରହିଛି କମିଟିର ସଦସ୍ୟଙ୍କ ଭିତରେ?
ଏ ଯେଉଁ ତିତିଲି ଆସିଥିଲା ସେଇ ଯୋଗୁଁ ମଧ୍ୟ କାମ ବିଳମ୍ବ ହୋଇଥିଲା, କିନ୍ତୁ ଆଉ କାମ ବିଳମ୍ବ ହେଇନି। ଉତ୍ସାହ ଉଦ୍ଦୀପନା ପ୍ରବଳ ଉତ୍ସାହ ଉଦ୍ଦୀପନା ଭିତରେ କାମ ହେଉଛି। ଆଉ ଇଏ ହେଉଛି ବମିଖାଲ ପୂଜା ମଣ୍ଡପ, ଯେଉଁଠି ତୋରଣ ଅତି ସାଜସଜା ହେଇଛି। ରସୁଲଗଡ଼ରେ ଯେତେବେଳେ ଲଣ୍ଡନର ଆଲବର୍ଟ ହଲ୍ କରାହେଇଛି, ଆଉ ବମିଖାଲରେ କିନ୍ତୁ କରାଯାଇଛି ଲଣ୍ଡନର ରୟାଲ କୋର୍ଟ। ପୁରା ସୁସଜ୍ଜିତ ହୋଇଛି ତୋରଣ, ଆକର୍ଷଣୀୟ ହୋଇଛି। କିଭଳି ଭକ୍ତଙ୍କୁ ବା ଛୁଇଁ ହେବ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ସାଜସଜା କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଜାଗୃତି, ଯେତେବେଳେ ଶରଦରେ କାଶତଣ୍ଡି ହେଉ କିମ୍ବା ଆକାଶରେ ତୋଫାର ବା ସଫେଦ ଚାଦର ହେଉ, ଯେତେବେଳେ ତାହା ଆସେ ସମସ୍ତେ କହନ୍ତି ମା ଆସୁଛନ୍ତି। ସେଇଥିପାଇଁ ଏ ବିରାଟ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ଭବ୍ୟ ପରିବେଶ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏ ଆକର୍ଷଣୀୟ କରାଯାଇଛି। ଆମେ ପ୍ରତିକ୍ରିୟା ନେବା, ଅଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି, ଯେ କ'ଣ କ'ଣ ସବୁ କନସେପ୍ଟ ରହିଛି, କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କ'ଣ ଏକର ନୂଆ ଡେକୋରେଟ୍ ରହିଛି। ଆଜ୍ଞା, କ'ଣ ରହିବେ ଡେକୋରେସନକୁ ନେଇକରି କ'ଣ କ'ଣ ସବୁ କରାଯାଇଛି କାର୍ଯ୍ୟକ୍ରମ?
ଏଟା ଆଜ୍ଞା ବମିଖାଲ ଦୁର୍ଗା ପୂଜା ସମିତି 1963 ମସିହାରୁ ଆରମ୍ଭ କରାଯାଇଥିଲା। ଆମେ ସବୁଠୁ ଭଲ କରିବା ପାଇଁ ସବୁ ବର୍ଷ ଚେଷ୍ଟା କରୁଛୁ। ଏଥରକ ଆମର ଯେଉଁ ଥିମ୍ ରହିଛି ଏଇଟା ହେଉଛି ଲଣ୍ଡନର ରୟାଲ କୋର୍ଟ। ତେଣୁ ଏସବୁ ଇକୋ ଫ୍ରେଣ୍ଡଲିରେ ଆମେ କରାଯାଇଛି। ଇକୋ ଫ୍ରେଣ୍ଡଲିରେ ଆପଣମାନେ ଦେଖିବେ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରାଯାଉନାହିଁ। ଆଉ ଏଇଟା ଗୋଟେ ଗୁଆରେ ତିଆରି ହେଉଛି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଭିତରେ ଯେଉଁ ପ୍ରକାର ଜିନିଷ ସବୁ କରାଯାଇଛି ସେ ବହୁତ ଭଲ ଭାବରେ କାରିଗରମାନେ କରିଛନ୍ତି। ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପୂଜା ପହଞ୍ଚିଲାଣି।
ଏ ଗୁଆ ଦେବାର କାରଣ କ'ଣ? ଏଇ ଯେଉଁ ଗୁଆ ଦେବାର କାରଣ?
ଇକୋ ଫ୍ରେଣ୍ଡଲି ସମସ୍ତେ କଲର୍ ଲଗେଇକି କରୁଛନ୍ତି। ଆମେ ଏଥରକ ଗୋଟେ ନିଆରା ଢଙ୍ଗରେ କରିଛୁ, କୌଣସି କଲର୍ ୟା ଦେହରେ ୟୁଜ୍ କରାଯିବ ନାହିଁ।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ବ୍ୟାପକ ଆୟୋଜନ କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଆମେ 4 ଦିନ ପୁରା ଧୁମଧଡ଼କରେ ଆପଣଙ୍କର ମେଲୋଡ଼ି ହେବ, ଅର୍କେଷ୍ଟ୍ରା ହେବ, ଆଉ ସବୁ ନାଚ ଗୀତରେ ପୁରା ମସଗୁଲ ରହିବେ। ସନ୍ଧ୍ୟା ଟାଇମ୍ରେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ରାତି ପାଇଲେ ଷଷ୍ଠୀ ପୂଜା, ସେଇଥିପାଇଁ ଟୋଟାଲ ଦେଖୁଛନ୍ତି ଯେ ଡେକୋରେସନ୍ ପ୍ରକ୍ରିୟା ଯେଉଁ ସାଜସଜା ରହିଛି, ମେଢ଼ର ତୋରଣ କଥା ପଡ଼ିଛି, ଏ ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ଲାଗିଛନ୍ତି କାରିଗର। କିଭଳି ଭାବରେ ରାତି ସୁଦ୍ଧା କାମ ସରିବ ସେଇଥିପାଇଁ ପୁରା ମାହୋଲ ପୁରା ବଦଳି ଯାଇଛି ଏବଂ ଯାହା ଥିଲା ତିତିଲିର ଭୟ ଥିଲା ସେ ଭୟ ମଧ୍ୟ ଟଳିଛି। ଏଥିପାଇଁ ମଧ୍ୟ ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଡେକୋରେସନ୍ କରାଯାଇଛି, ସାଜସଜା କରାଯାଇଛି, କିଭଳି ଭାବରେ ଆକୃଷ୍ଟ କରିହେବ, କିଭଳି ଭାବରେ ଲୋଭନୀୟ କରିହେବ, ସେଇଥିପାଇଁ ଏଭଳି ଭବ୍ୟ ଆୟୋଜନ ବିରାଟ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଆଜ୍ଞା, ଯେହେତୁ ମୋଟାମୋଟି ଭାବରେ ଏତେ ବଡ଼ ଆୟୋଜନ, ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯଦି ଆମେ ଦେଖିବା, ଚେନ୍ ସ୍ନାଚିଂ ହୁଏ, ସେ ସଂକ୍ରାନ୍ତରେ କ'ଣ ସବୁ CCTV install କରାଯାଇଛି, କେତେ କ'ଣ କରାଯାଇଛି?
30ଟି CC camera ଲାଗିଛି ଆଉ ଆମର 30 ଜଣ ସ୍ୱେଚ୍ଛାସେବୀ ୟା ପାଇଁ ନିୟୋଜିତ ରହିବେ। 4 ଦିନ ଆପଣଙ୍କର କୌଣସି ଅସୁବିଧା କରାଯିବ ନାହିଁ। ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ଏ ବର୍ଷ ଆମେ ଗୋଟେ ଭଲ ଡ୍ରାଇଭ୍ କରିଛୁ। ଅଷ୍ଟମୀ ଦିନ 10 ଜଣ ମହିଳା ସୁରକ୍ଷା କର୍ମୀକି ନିୟୋଜିତ କରାଯିବ।
ଆଉ ଗୋଟେ ବଡ଼ କଥା ଯେତେବେଳେ କହୁଛନ୍ତି ଆପଣ ଏଠି ଇଏ ଯେଉଁ ରାବଣ ପୋଡ଼ି କଥା ପଡ଼ିଛି ଏବଂ ଶେଷ କଥା ପଡ଼ିଛି, ସେଥିପାଇଁ କ'ଣ ସବୁ ଆୟୋଜନ କରାଯାଇଛି? ଏଠି ରାବଣ ପୂଜା କାର୍ଯ୍ୟକ୍ରମଟାକୁ ଏଠି କରାଯାଏନି, ଶହୀଦ ନଗରରେ କରାଯାଏ, ତା ସହିତ ମଧ୍ୟ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ରାବଣ ପୋଡ଼ିକି ଆମେ ବାତିଲ କରିଛୁ, କାହିଁକିନା ଆମର ପର୍ଯ୍ୟାପ୍ତ ପରିମାଣରେ ଜାଗାର ଅଭାବ ଅଛି। ଏଇଟା ମେନ୍ ରୋଡ଼ ସାଇଡ଼୍ରେ କଟକ ରୋଡ଼ର, ତେଣୁ ରାବଣ ପୋଡ଼ିକି ଆମେ ବର୍ଜନ କରୁଛୁ।